ସାଙ୍ଗମାନେ, ଆଜି ଆପଣମାନେ ସୁନୟନାରେ ଦେଖିବେ ଯେ ଆଜି ସୁନୟନା ବଡ଼ ବିପଦରେ ପଡ଼ିଯାଇଥିବ ଆଉ ସେ ବୁଝିପାରୁନଥିବ ଯେ ପ୍ରକୃତରେ ସେ ପଜଲ୍ସର ମାନେ କ'ଣ। ତ ସାଙ୍ଗମାନେ, ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଟୁ ଫୁଲ୍ ୱାଚ୍ କରିବେ, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି। ତ ଯେମିତି ଆପଣମାନେ ଦେଖିଥିଲେ, ଏପଟେ ଯାଦୁଗର ବହୁତ ଭୀଷଣ ଜୋରରେ ରାଗି ଯାଇଥିବ, କାହିଁକି ନା ତାର ଚାବି ସହ ସେ ବ୍ରେସଲେଟ୍ଟା ମିଳୁନଥିବ ବୋଲି। ଆଉ ଏସବୁ ଦେଖି ବହୁତ ବିଚଳିତ ହୋଇପଡ଼ୁଥିବ ବୁଲବୁଲ, କାହିଁକି ନା ବୁଲବୁଲକୁ ହିଁ ସେ ଚାବି ଫେରାଇବାର ଥିବ ଯାଦୁଗରକୁ। କିନ୍ତୁ ବୁଲବୁଲ ବହୁତ ବିଚଳିତ ହୋଇ ଖୋଜିବାକୁ ଲାଗୁଥିବ। ଏପଟେ ଯାଦୁଗର ବହୁତ ରାଗି ଯାଉଥିବ, କାହିଁକି ନା ସେ ଚାବି ହିଁ ତାର ସବୁଠୁ ବଡ଼ ଯାଦୁ ବିଦ୍ୟା ଥିବ ଆଉ ସେଇଟାକୁ ପାଇବା ପାଇଁ ସେ କିଛି ବି ସ୍ତରକୁ ହାସଲ କରିବାକୁ ଚାହୁଁଥିବ। ଆଉ ସେଇଠି ସାଙ୍ଗେ ସାଙ୍ଗେ ଯାଦୁଗର ବୁଲବୁଲକୁ କହୁଥିବ, ଦେଖନ୍ତୁ ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଯଦି ମୋ ଚାବି ସହ ମୋ ବ୍ରେସଲେଟ୍ ନ ମିଳେ ନା, ତାହେଲେ ମୁଁ ଏ ଘରର ସବୁ ଲୋକଙ୍କୁ ଧ୍ୱଂସ କରିଦେବି, କାହାକୁ ବି ମୁଁ ଛାଡ଼ିବିନି। ତ ଏକଥା ଶୁଣି ବହୁତ ଜୋରରେ କାନ୍ଦିବାକୁ ଲାଗୁଥିବ ସୁନୟନା, ଆଉ ଏପଟେ ବୁଲବୁଲ ମଧ୍ୟ। ଆଉ ବୁଲବୁଲ ବିଚଳିତ ହୋଇ ପାଗଳୀଙ୍କ ପରି ଘରର ପ୍ରତି କୋଣକୁ ଟିକିନିକି ତନ ତନ କରି ଖୋଜିବାକୁ ଆରମ୍ଭ କରୁଥିବ। ହେଲେ ତାକୁ ନା ସେ ଚାବି ମିଳୁଥିବ ନା ତାର ଯାଦୁଗରର ଜିନିଷ। ଆଉ ତାପରେ ଏପଟେ ବହୁତ ଜୋର କାନ୍ଦି କାନ୍ଦି ବୁଲବୁଲ ଯାଇ ପହଞ୍ଚୁଥିବ ପୁଣି ସେଇ ଯାଦୁଗର ପାଖରେ ଆଉ କହୁଥିବ, ଯାଦୁଗର ଭାଇ, ମୋତେ କ୍ଷମା କର, ମୋତେ ଟିକେ ବ୍ୟସ୍ତ ଲାଗୁଛି କି ମୋତେ ଲାଗୁଛି ସେ ଚାବିକି କିଏ ବୋଧେ ନେଇଯାଇଛି, ମୁଁ ତାକୁ ହଜେଇ ଦେଇଛି, ମୁଁ ତାକୁ ପାଉନି, ମୋତେ କ୍ଷମା କର। ତ ଏମିତି ଶୁଣିଲା ପରେ ଯାଦୁଗର ଭୀଷଣ ଜୋର ରାଗି ଯାଉଥିବ ଆଉ କହୁଥିବ, କ'ଣ କହିଲ? ସେ ଚାବିକି ତୁମେ ହଜେଇ ଦେଇଛ? ମୁଁ ଜାଣିଥିଲି ତମ ପରିକା ନାରୀମାନେ ଏମିତି ହିଁ କରନ୍ତି। ଆଉ ତମେ ମୋ ବ୍ୟାଗରୁ ସେ ଚାବି ଚୋରି କରି ତାକୁ ହଜେଇ ଦେଲ। ତମେ ଜାଣିଛ ତମେ କେତେ ବଡ଼ ଭୁଲ କରିଛ? ତାପରେ ଏମିତି କହି କହୁଥିବ, ମୁଁ ତ ଆ ପାଇଁ ତମକୁ କେବେ ବି କ୍ଷମା କରିବିନି, ଆ ପାଇଁ ତମକୁ ବହୁତ କିଛି ଦଣ୍ଡ ଭୋଗିବାକୁ ପଡ଼ିବ। ତ ଏମିତି କିଛି କହୁଥିବ। ଆଉ ସେପଟେ ଆପଣମାନେ ଦେଖୁଥିବେ ସୁନୟନା ବହୁତ ଟେନସନ୍ ହେଇଯାଉଥିବ ଆଉ ମନେ ମନେ କହୁଥିବ, ଏବେ ମୁଁ କ'ଣ କରିବି? ଏବେ ଏ ଯାଦୁଗରଙ୍କୁ ତାଙ୍କ ଚାବି ମୁଁ କେଉଁଠୁ ଖୋଜିକି ଦେବି? ହେ ପ୍ରଭୁ, ହେ ମହାଦେବ, ମୋତେ କିଛି ବାଟ ବତାଅ ପ୍ରଭୁ, ଏମିତି କହୁଥିବ। ତାପରେ ପୁଣି ବୁଲବୁଲ ଦେବୀ କହୁଥିବେ, ଭାଇ, ମୋତେ ଆଉ ଥରେ ଚାନ୍ସ ଦିଅ, ମୁଁ ଆଉ ଥରେ ଭଲସେ ଦେଖିଦିଏ, କାଳେ କେଉଁଠି ମୋର ମନେ ପଡ଼ିଯିବ, ମୁଁ କାଳେ କେଉଁଠି ଥୋଇ ଦେଇଥିବି। ତ ଏମିତି କହିଲା ପରେ ବୁଲବୁଲ ପୁଣି ଥରେ ଯାଇ ତା ବେଡ଼ରୁମ୍, ତା ହଲ୍, ତାର ସବୁ ଜିନିଷକୁ ପୁରା ଫୋଡ଼ା ଫିଙ୍ଗା କରି ଖୋଜିବାକୁ ଲାଗି ପଡ଼ୁଥିବ। କିନ୍ତୁ ତାପରେ ମଧ୍ୟ ସେ ଚାବିକୁ ପାଉନଥିବ ଆଉ ପୁଣି କାନ୍ଦି କାନ୍ଦି ଆସି ଯାଦୁଗରର ଗୋଡ଼ ତଳେ ପଡ଼ିଯାଉଥିବ ଆଉ କହୁଥିବ, ଯାଦୁଗର ଭାଇ, ମୋତେ କ୍ଷମା କର, ମୁଁ ତୁମ ଗୋଡ଼ ତଳେ ପଡ଼ୁଛି, ମୋତେ ଏଇଥର କ୍ଷମା କରିଦିଅ। ମୁଁ ଜାଣିନଥିଲି ସେ ଚାବି ତୁମ ପାଇଁ ଏତେ ଗୁରୁତ୍ୱ ବୋଲି, ଆଉ ସେ ଚାବିକୁ ମୋ ଦ୍ୱାରା ଭୁଲରେ କେଉଁଠି ହଜିଯାଇଛି ଆଉ ମୁଁ ସେ ଚାବିକୁ ପାଉନାହିଁ। ତ ଏମିତି କହିଲା ପରେ ଯାଦୁଗର ଭୀଷଣ ରାଗି ଯାଉଥିବ। ଆଉ ସେଇଠି ଯାଦୁଗର କ'ଣ କରୁଥିବ ନା ସାଙ୍ଗେ ସାଙ୍ଗେ ବୁଲବୁଲକୁ ଆଇସ୍ର ପଥର ବନେଇ ଦେଉଥିବ। ଆଉ ଏକୁ ଦେଖି ବହୁତ ଡରି ଯାଉଥିବ ସୁନୟନା ଆଉ ବହୁତ ଜୋରରେ ବିକଳ ହେଇ କାନ୍ଦିବାକୁ ଲାଗୁଥିବ। ଆଉ ଏମିତି କରି ଯାଦୁଗର ସୁନୟନା କହୁଥିବ, ମୁଁ ଜାଣିଛି ତମେ ମୋ କଥା ଶୁଣିପାରୁଛ ଆଉ ମୋତେ କିଛି କହିବାକୁ ମଧ୍ୟ ଚାହୁଁଛ, ହେଲେ ଗୋଟେ କଥା ମନେ ରଖ, ସେ ଚାବି ନ ଖୋଜିକି ଦେବା ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ତମ ପରିବାରର ସବୁ ଲୋକ ଏମିତି ତରଳି ତରଳି ସବୁ ଶୂନ୍ୟ ହେଇଯିବେ। ତାପରେ ଏସବୁ କଥା ଦେଖି ସୁନୟନା ଭୋ ଭୋ ପରି କାନ୍ଦି ଯାଇକି ପୁରା ପାଦ ତଳେ ଲୋଟି ଯାଉଥିବ ଆଉ କହୁଥିବ, ହେ ପ୍ରଭୁ ମହାଦେବ, ଏବେ ମୁଁ କ'ଣ କରିବି? ମୋ ବିବେକ ବାବୁ, ମା, ମୋ ଛୁଆ ସମସ୍ତଙ୍କୁ ତ ଏଇ ଯାଦୁଗର ଭାଇ ଏବେ ପଥର କରିଦେଇଛନ୍ତି ଆଉ ଏ ଆଇସ୍ ଧୀରେ ଧୀରେ ତରଳିବାକୁ ଲାଗୁଛି। ଏବେ ମୁଁ କେଉଁଠୁ ଖୋଜିବି ସେ ଚାବିକୁ, କେମିତି ଖୋଜିବି? ତ ଏମିତି କହିକି ସୁନୟନା ଯାଇକି ଘରେ ସମସ୍ତଙ୍କ ରୁମ୍କୁ ଖୋଜିବାକୁ ଲାଗି ପଡ଼ୁଥିବ। ହଲ୍, କିଚେନ୍, ରୋଷେଇ ସବୁ ଖୋଜିଲା ପରେ ମଧ୍ୟ ତାକୁ ସେ ଚାବି ମିଳୁନଥିବ। ଆଉ ହଠାତ୍ ସେ ଯାଉ ଯାଉ ଦେଖିବ ଗାଡ଼ିରେ ଗୋଟେ ଚୁମ୍ବକ ଲାଗିଥିବା ଦ୍ୱାରା ତା ହାତରେ ଥିବା ସେ ବ୍ରେସଲେଟ୍କୁ ଚୁମ୍ବକ ଟାଣି ଦେଉଛି। ଆଉ ସେଇଠୁ ତା ମୁଣ୍ଡରେ ପଶିବ ଯେ ଛୁଆମାନେ ଆଉ ଏ ଗାଡ଼ି ସହ ନେଇ ବାଲକୁନିରେ, ଗାର୍ଡ଼େନରେ, କାଦୁଅରେ ଆଉ ସେ ଚାବିକୁ ଖେଳି ପୋତି ଦେଇନାହାନ୍ତି ତ, ଫୋପାଡ଼ି ଦେଇନାହାନ୍ତି ତ? ତ ଏମିତି ଭାବି ପୁଣି ବାଲକୋନିକୁ ଯାଇ ଦେଖୁଥିବ ଆଉ ବାଲକୋନିରେ ବି ତାକୁ କିଛି ବି ମିଳୁନଥିବ। ତାପରେ ସୁନୟନା କ'ଣ କରୁଥିବ ନା ବାଲକୋନି ବାହାରକୁ ଯାଇ ଗାର୍ଡ଼େନରେ ସବୁ କିଛି ମାଟିକୁ ଖୋଳି ଖୋଳି ଦେଖୁଥିବ। ତାପରେ ମଧ୍ୟ ସୁନୟନାକୁ ସେଠି ଚାବି ନା କିଛି ବି ଜିନିଷ ଦେଖିବାକୁ ମିଳୁନଥିବ। ଆଉ ସେଠୁ କାନ୍ଦି କାନ୍ଦି ଆସି ସେ ଯାଦୁଗର ପାଖରେ ପହଞ୍ଚୁଥିବ ଆଉ କହୁଥିବ, ମୋତେ ତ ଏବେ ପର୍ଯ୍ୟନ୍ତ ବି କିଛି ମିଳିଲାନି, ହେଲେ ମୁଁ କ'ଣ କରିବି? ମୋତେ ଆଉ କିଛି ଉପାୟ ବତାନ୍ତୁ, ତୁମକୁ ମୁଁ ହାତ ଯୋଡ଼ୁଛି, ମୋ ଫ୍ୟାମିଲିକୁ, ମୋ ପରିବାରକୁ ଛାଡ଼ି ଦିଅନ୍ତୁ। ତ ଏମିତି କହିଲା ପରେ ଯାଦୁଗର କହୁଥିବ, ମୁଁ କିଛି ବି ଶୁଣିବାକୁ ଚାହୁଁନି, ବାସ୍ ଆଉ ତୁମ ହାତରେ 5 ମିନିଟ୍ ରହିଲା, ତା ଭିତରେ ଯଦି ତୁମେ ନ ଖୋଜ, ମୋ ଚାବି ତ ହଜିଗଲା, କିନ୍ତୁ ତୁମ ପରିବାରର ସବୁ ଲୋକଙ୍କୁ ତୁମ ଆଖି ସାମ୍ନାରେ ତୁମେ ହଜେଇ ବସିବ।
ତ ଏକଥା ଶୁଣି ସୁନୟନା ବହୁତ ଜୋର କାନ୍ଦିବାକୁ ଲାଗୁଥିବ ଆଉ କାନ୍ଦି କାନ୍ଦି ବିବେକ ପାଖକୁ ଯାଇ ଠିଆ ହେଇ କହୁଥିବ, ବିବେକ ବାବୁ, ମୋତେ କ୍ଷମା କରିଦିଅ, ମୁଁ ତୁମକୁ ଏ ବିପତ୍ତିରୁ କିଛି ବି ଉଦ୍ଧାର କରିପାରୁନି। ତମେ ମୋରି ଆଖି ସାମ୍ନାରେ ଆଇସ୍ରୁ ତରଳି ତରଳି ଏମିତି ହେଇଯାଉଛ। ତାପରେ ପୁଣି ସୁନୟନା ଧାଇଁ ଯାଇ ଘରର ଏସି ଅନ୍ କରିଦେଉଥିବ ଆଉ ତାପରେ ସବୁ ଘରର ଝରକା କବାଟ ବନ୍ଦ କରିଦେଉଥିବ, ତାକି ଏମାନଙ୍କର ଦେହରୁ ସେ ବରଫ ନ ତରଳିବା ପାଇଁ। ଆଉ ସେଠି ଯାଦୁକର କହୁଥିବ, କିଛି ବି ଲାଭ ନାହିଁ ମା, ତମେ ଯାହା ବି କରୁଛ, କିନ୍ତୁ ତମେ ମୋତେ ଉଦ୍ଧାର କରିଛ ବୋଲି ମୋତେ ତମ ଉପରେ ଦୟା ଲାଗୁଛି। ଯଦି ପାରୁଛ ସେ ଚାବିକୁ ତୁରନ୍ତ ଖୋଜ। ତାପରେ ଏମିତି ସବୁ ଖୋଜାଖୋଜି କରିଲା ପରେ ସୁନୟନାର ନଜର ପଡ଼ୁଥିବ ବିବେକର ହାତ ଉପରେ। ଆଉ ବିବେକ ଗୋଟେ ଗୋଲ୍ଡେନ୍ କଲର୍ର କିଛି ଗୋଟେ ଜିନିଷ ଧରିଥିବାର ଦେଖାଯାଉଥିବ। ଆଉ ସାଙ୍ଗେ ସାଙ୍ଗେ ବିବେକର ହାତରୁ ସେଇଟାକୁ ଛଡ଼େଇ ଆଣି ଦେଖୁଥିବ ଯାଦୁଗରକୁ ଆଉ କହୁଥିବ, ଦେଖିଲେ ଆପଣ, ଏଇଟା କି? ତ ତାପରେ ଯାଦୁକର ସୁନୟନା ହାତରେ ଚାବି ଦେଖି ବହୁତ ଖୁସି ହେଇଯାଉଥିବ ଆଉ କହୁଥିବ, ହଁ ହଁ, ସେଇ ଚାବି। ଏବେ ବାସ୍ 2 ମିନିଟ୍ ରହିଲା, ତମେ 2 ମିନିଟ୍ ଭିତରେ ତମ ହାତରେ ପିନ୍ଧିଥିବା ସେ ବ୍ରେସଲେଟ୍କୁ ଏ ଚାବି ଦ୍ୱାରା ଖୋଲିକି ମୋତେ ଦେଇଦିଅ। ତାପରେ ସୁନୟନା ବହୁ କଷ୍ଟ କରି ସେ ବ୍ରେସଲେଟ୍କୁ ଖୋଲିବାକୁ ଲାଗୁଥିବ, କିନ୍ତୁ ବ୍ରେସଲେଟ୍ ଖୋଲୁନଥିବ। ତାପରେ ମହାଦେବଙ୍କ ନାଁ ନେଇ ସେ ବ୍ରେସଲେଟ୍କୁ ଖୋଲିଦେଇ ସାଙ୍ଗେ ସାଙ୍ଗେ ଯାଦୁଗରର ହାତରେ ଧରେଇ ଦେଉଥିବ ଆଉ କହୁଥିବ, ଦେଖନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଚାବି ଆଉ ବ୍ରେସଲେଟ୍ ଦେଇଦେଲି। ଏବେ ଆପଣଙ୍କର କାମ ହେଉଛି ମୋ ପରିବାରକୁ ଏତେ ବଡ଼ ବିପଦରୁ ମୁକ୍ତି କରିବା। ତମେ ଏବେ କ'ଣ କହୁଛ? ଏବେ ମୋ ପରିବାରକୁ ଛାଡ଼ିଦେବ ନା? ତ ତାପରେ ସେଇଠି ଯାଦୁଗର କହୁଥିବ, ଏସବୁ ଯାହା ବି ଥିଲା କେବଳ ମୋ ଚାବି ପାଇବା ପାଇଁ କରିଥିଲି, ହେଲେ ମୁଁ ଏବେ ଆଉ ମୋର ମନ୍ତ୍ରକୁ ଫେରାଇ ଆଣିପାରିବିନି। ଏବେ ତମ ପରିବାର ତମ ଆଖି ସାମ୍ନାରେ ପୁରାପୁରି ତରଳି ଶେଷ ହେଇଯିବେ। ତ ଏମିତି କହିକି ସେ ଚାଲିକି ଶୂନ୍ୟ ହେଇଯାଉଥିବ। ଆଉ ସେପଟେ ଏପଟେ ସୁନୟନା କହୁଥିବ, ନାଇଁ, ଆପଣ ଏମିତି କରିପାରିବେନି, ମୋ ପରିବାରକୁ ଆପଣ ଏମିତି ଛାଡ଼ି ଦେଇ ଚାଲି ଯାଇପାରିବେନି। ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ଆପଣ କିଛି ଗୋଟେ ବାଟ ଦେଖାନ୍ତୁ। ତ ଏମିତି କହିଲେ କି କାନ୍ଦିକି ବୋ ବୋ ହେଇ ତଳେ ଲୋଟି ଯାଉଥିବ ସୁନୟନା। ଆଉ ସୁନୟନାର ସେ କାନ୍ଦକୁ ଦେଖି ଇମୋସନାଲ୍ ହେଇପଡ଼ୁଥିବ ଯାଦୁକର ଭାଇ। ଆଉ ଯାଦୁକର ମନେ ମନେ ଭାବୁଥିବ, ମୁଁ ଜାଣେ ତମେ ମୋ ଜୀବନ ବଞ୍ଚେଇଛ, ହେଲେ ଗୋଟିଏ କଥା, ମୁଁ ତମକୁ ଗୋଟିଏ ପଜଲ୍ସ କହିବି। ଯଦି ତମେ ସୂର୍ଯ୍ୟାସ୍ତ ପୂର୍ବରୁ ସେ ପଜଲ୍ସର ମାନେ ବାହାର କରିପାର, ତାହେଲେ ହୁଏତ ତମେ ତମ ଘର ଲୋକଙ୍କୁ ବଞ୍ଚେଇ ପାରିବ। ତାପରେ ସେଇଠି ସୁନୟନା କହୁଥିବ, ହଁ ହଁ, ତମେ ନିଶ୍ଚୟ କୁହ, ମୁଁ ନିଶ୍ଚୟ ଏ କାମ କରିପାରିବି, କୁହନ୍ତୁ କ'ଣ ସେ ପଜଲ୍ସ? ତାପରେ ସେଇଠି ଯାଦୁକର ଭାଇ କ'ଣ କହୁଥିବ, ମୋ ଘର ସ୍ପନ୍ଦନ, ମୋ ଖାଦ୍ୟ ନିଶ୍ୱାସ, ମୁଁ ସେଇଠି ଥାଏ ଯେଉଁଠି ଥାଏ ଅଟଳ ବିଶ୍ୱାସ, ମୁଁ ବଞ୍ଚିବା ପାଇଁ ଏମିତି ଏକ ଶବ୍ଦ, ମୋ ପାଖରେ ଅଛି ଜୀବନର ନୂଆ ସ୍ୱାଦ। କିନ୍ତୁ ହଁ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଏର ପଜଲ୍ସର ମାନେ କ'ଣ ତମକୁ ଖୋଜି ବାହାର କରିବାକୁ ପଡ଼ିବ, ତାହେଲେ ଯାଇ ତମେ ତମ ପରିବାରକୁ ବଞ୍ଚେଇ ପାରିବ। ତ ଏମିତି କଥା। ତାପରେ ଆପଣମାନେ କ'ଣ ଲାଗୁଛି, ସତରେ କ'ଣ ଏତେ ବଡ଼ ପଜଲ୍ସର ମାନେ ଖୋଜି ବାହାର କରିପାରିବ କି ସୁନୟନା, ଆଉ ତା ବିବେକ ବାବୁ ସହ ତାର ପୁରା ପରିବାରକୁ ବଞ୍ଚେଇ ପାରିବ ଏ ଯାଦୁଗରର ଯାଦୁବିଦ୍ୟା ଠାରୁ? ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ ଭଲ ଲାଗିଥିଲେ ନିହାତି ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଆଗକୁ ଦେଖିବେ ଆଉ ଗୋଟେ ସୁନ୍ଦର ପ୍ରମୋ ରିଭ୍ୟୁ ସହ ଧମାକାଦାର ଏପିସୋଡ଼।